ଧନୀ ଜିଲ୍ଲାରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବାମେବାରୀ ଷ୍ଟ୍ରେଚରରେ ଦୀର୍ଘ ରାସ୍ତା ବୁହାଇଲେ ପ୍ରସୂତି, ଭିଡ଼ିଓ ହେଲା ଭାଇରାଲ। ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରରୁ ଆସିଛି ବିକାଶର ନଗ୍ନ ଚିତ୍ର, ଯାହା ବିକାଶ ନାମରେ ଡିଣ୍ଡିମ ପିଟୁଥିବା ସରକାରଙ୍କ ବ୍ୟବସ୍ଥାକୁ ପୁରା ଲଙ୍ଗଳା କରିଦେଇଛି। ଆପଣ ଦେଖୁଥିବା ଏହି ଭାଇରାଲ ଭିଡ଼ିଓ ଆସିଛି କେନ୍ଦୁଝର ଜିଲ୍ଲାର ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଅଞ୍ଚଳ ଯୋଡ଼ା ବ୍ଲକ ତଥା ବାମେବାରୀ ଥାନା ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତର ପାଣ୍ଡିଆ ଗ୍ରାମରୁ। ମିଳିଥିବା ସୂଚନା ମୁତାବକ, ଆଜି ଭୋର ସମୟରେ ଉକ୍ତ ଗ୍ରାମରେ ଗର୍ଭବତୀ ମହିଳା ଜିଦି ଓରାମଙ୍କ ଗର୍ଭ ଯନ୍ତ୍ରଣା ଅନୁଭବ ହେବାରୁ ଆମ୍ବୁଲାନ୍ସକୁ କଲ୍ କରାଯାଏ। କିନ୍ତୁ ଉକ୍ତ ଗ୍ରାମକୁ କୌଣସି ରାସ୍ତାଘାଟ ନଥିବାରୁ ଗ୍ରାମରୁ ଅନେକ ଦୂରରେ ଛିଡ଼ା ହୁଏ ଆମ୍ବୁଲାନ୍ସ। ଗର୍ଭବତୀ ମା ଜଣକ ଘରୁ ବାହାରି ଅଳ୍ପ ଦୂର ବାଟରେ ହିଁ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି। ଏତିକି ପରେ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟକର୍ମୀ ପ୍ରସୂତି ମା ଓ ଜନ୍ମ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ଏବଂ ଉଭୟ ମା ଓ ନବଜାତକୁ ଯୋଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠେ, ଯେଉଁ ଜିଲ୍ଲାର ଖଣିଜ ସମ୍ପଦକୁ ବିନିଯୋଗ କରି ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି, ଏହା ବ୍ୟତୀତ ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରାଯାଉଛି, ସେହି ଅଞ୍ଚଳର ଗ୍ରାମଗୁଡ଼ିକରେ ରାସ୍ତାଘାଟ ନଥିବା କାରଣରୁ ଜଣେ ଗର୍ଭବତୀ ନିଜ ଗ୍ରାମରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ତାଙ୍କୁ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୁହାଗଲା। ତାହା ଜିଲ୍ଲାରେ ଥିବା ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କ ଉପରେ ଏକ ଶକ୍ତ ଚାପୁଡ଼ା ନୁହେଁ କି? ଆଶା କରୁଛୁ ଏହି ଭିଡ଼ିଓ ଦେଖି ସେହି ଜନପ୍ରତିନିଧି ଓ ଧନୀମାନେ ନିଜକୁ ଲଜ୍ଜିତ ମନେ କରିବେ। ଭିଡ଼ିଓଟି ପୁରା ଦେଖନ୍ତୁ। Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।